ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆପଣ ମାନେ ତ କେଶବ ଠାକୁରଙ୍କ ବିଷୟରେ ଶୁଣିଥିବେ। ବର୍ତ୍ତମାନ ଜଣେ ଭକ୍ତ ଆମ ସହିତ ଯୋଡି ହେଇଛନ୍ତି। ନାଁଟା ହଉଛି ତାଙ୍କର ମମତା ଜୟପୁରିଆ। ଶୁଣିବା କଣ ରହିଛି ତାଙ୍କର ନିଜସ୍ୱ ଅନୁଭୂତି ଠାକୁରଙ୍କ ବିଷୟରେ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମ୍ୟାଡାମ, କଣ କହିବେ ଆପଣଙ୍କ ଅନୁଭୂତି ପଦେ?
ମୁଁ ବାହା ହୋଇନଥିବା ପୂର୍ବରୁ ଠାକୁରଙ୍କ ଧାରା ଗ୍ରହଣ କରିଥିଲି। କିନ୍ତୁ ସେତିକି ବେଳେ ଆମେ ତାଙ୍କୁ ଠାକୁର କହିକି ମାନିବ ନଥିଲୁ, ଖାଲି ପୂଜା କରୁଥିଲୁ ଏଇଟା ପ୍ରଭୁ କହିକି। କିନ୍ତୁ କିଛି ବାହାଘର ଯେତେବେଳେ ହେଲା, ମୋ ଶାଶୁଘରେ ବି ସେମିତି ପୂଜା ପାଠ କେହି କରୁନାହାନ୍ତି। କିନ୍ତୁ ସେଠାକୁ ଠାକୁରଙ୍କ ଫଟୋ ନେଇକି ଯାଇଥିଲି, ସେମିତି ଖାଲି ରଖିକି ସକାଳେ ଉଠିଲେ ବି ପ୍ରଭୁଙ୍କୁ ମାନେ ନମସ୍କାର ଜଣେଇକି ଉଠେ, ସନ୍ଧ୍ୟା ବେଳେ ବି ନମସ୍କାର ଜଣେଇକି ଶୋଉଥିଲି। କିନ୍ତୁ ଯେତେବେଳେ ଠାକୁର 2015ରେ ତାଙ୍କ ଦେହ ତ୍ୟାଗ କଲେ, ସେଇ ସମୟର ଅନୁଭୂତି, ସେଇ ଥରେ ମାତ୍ର ସେଇ ଟାଇମରେ ଠାକୁରଙ୍କର ମୋର ସ୍ୱପ୍ନ ହେଇଥିଲା, ଆଉ ତା ମଝିରେ ଆଉ କିଛି ନାହିଁ। ତାପରେ ଡାଇରେକ୍ଟଲି 5 ବର୍ଷ ପରେ 2020ରେ, 2020ରେ, ହଁ, 2020ରେ ସେମିତି ମଝିରେ ଆମର ମାନେ ପୁଅ ଝିଅ ବି ଆଉ ହେଇନଥିଲେ 5 ବର୍ଷ ମଧ୍ୟରେ।
5 ବର୍ଷ ପରେ?
କିନ୍ତୁ ମତେ ସ୍ୱପ୍ନ ହେଲା।
ମ୍ୟାଡାମ, କଣ ସ୍ୱପ୍ନ ହେଲା? 2015 କଥା ଆପଣ ଯୋଉ କହୁଛନ୍ତି, ଆପଣଙ୍କ ସ୍ୱପ୍ନ ହେଲା, କଣ ସ୍ୱପ୍ନ ହେଲା?
ହଁ, 2015ରେ ଯୋଉ ସ୍ୱପ୍ନଟା ହେଇଥିଲା, ମୁଁ ଭାବିଥିଲି ଯେ ମୋର ଝିଅଟିଏ ହେଲେ ଠାକୁରଙ୍କୁ ନେଇ ସେଠାକୁ ଧାରା ଦେବା ପାଇଁ। କିନ୍ତୁ ସେଇ 2015ରେ ଠାକୁର ଦେହତ୍ୟାଗ କଲେ, ସେତିକି ବେଳେ ମୋ ଝିଅକୁ 7 ମାସ ହେଇଥିଲା। ତ ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ତମେ ତ ଏବେ ଚାଲିଗଲ, ମୁଁ କୋଉଠାକୁ ନେଇକି ମୋ ଝିଅକୁ ଆପଣଙ୍କ ଦୀକ୍ଷା ଦେବି? ତ ସେଇଦିନ ରାତିରେ ଗୋଟିଏ ସ୍ୱପ୍ନ ହେଇଥିଲା, ଠାକୁର ଆସିକି ମାନେ ଦୁଇଟା ହାତ ବଢେଇକି କହିଲେ, ତୋ ଛୁଆକୁ ମୋ ହାତ କୋଳରେ ବଢେଇବି। ମୁଁ ମୋ ଝିଅକୁ ଟେକି ଦେଇଥିଲି ସ୍ୱପ୍ନରେ, ସେ ଝିଅକୁ ଟେକିକି ପୁଣି ମୋ କୋଳରେ ଦେଇ ଦେଇଥିଲେ। ସେଇଟା ହଉଛି ମୋ ଫାଷ୍ଟ ସ୍ୱପ୍ନ, ଯୋଉଟା କି 2015ରେ ହେଇଥିଲା।
ତେବେ ସ୍ୱପ୍ନରେ ଆପଣ ହେଇଥିଲା ଯେ କି ଠାକୁର ଆପଣଙ୍କ ଗର୍ଭରେ ଜନ୍ମ ନେବେ?
ନାଇଁ, ସେମିତି ସ୍ୱପ୍ନ ହେଇନଥିଲା। ତାପରେ ଏଇ 2020ରେ ସ୍ୱପ୍ନ ହେଲା ଯେ ମାନେ ମୁଁ ମନ୍ଦିରକୁ ଯାଇଛି ସ୍ୱପ୍ନରେ। 7 ଗୋଟି ମନ୍ଦିର ଯାଇଥିଲି, 7 ମନ୍ଦିରରେ ଗୋଟିଏ ମୂର୍ତ୍ତି ଥିଲା। ସବୁଠାରେ ଶ୍ରୀହରି ବିଷ୍ଣୁଙ୍କର ମୂର୍ତ୍ତି ଥିଲା, ସେଠାରେ କୌଣସି ଭକ୍ତ ନଥିଲେ ନା ପୂଜାରୀ ନଥିଲେ। କିନ୍ତୁ ମୁଁ ସ୍ୱପ୍ନରେ ଯେତେବେଳେ 7 ଗୋଟି ମନ୍ଦିର ଗଲି, ସବୁଠି ଗୋଟିଏ ଠାକୁର। ମୁଁ ଭାବିଲି କେମିତି ଯୋଉଠାକୁ ଯାଉଛି ଗୋଟିଏ ଠାକୁର, ଗୋଟିଏ ରୂପ, କିନ୍ତୁ ଯୋଉ ମନ୍ଦିରକୁ ଯାଉଛି ସେଇଠି ଖାଲି ଗୋଟିଏ ମତେ ସାଉଣ୍ଡ ହେଇଥିଲା, ପୁତ୍ର ଲାଭ ହୋଗା।
ସେଠି ଆପଣଙ୍କୁ ଶୂନ୍ୟରୁ ବାଣୀ ହେଇଥିଲା ପୁତ୍ର ଲାଭ ହୋଗା।
ହଁ, ସେତିକି। ତାପରେ ସେଇଦିନ ସନ୍ଧ୍ୟା 6ଟାରେ ମୁଁ ଉଠିଲା ବେଳେ ମୋ ସ୍ୱାମୀଙ୍କୁ କହିଲି, ଏଇ ସ୍ୱପ୍ନଟା କେମିତି ହେଲା? ସିଏ କହିଲେ ଶିବରାତ୍ରି କିଛି ଦିନ ଥିଲା ନା, ତ ସେଇ ବିଷ୍ଣୁଙ୍କ ମାଥା ଉପରେ ଶେଷନାଗଙ୍କର ବି ମୂର୍ତ୍ତି ଥିଲା। ତ ସିଏ କହିଲେ, ଓ ତୁ ସାପ ଦେଖିଛୁ ନା, ସେ ସାପ ଦେଖିଛୁ ମାନେ ଏଇ ଶିବରାତ୍ରି ଯୋଉ ହବ ମନ୍ଦିରକୁ ଚାଲିଯିବୁ। ଏଇଟା 7 ଦିନ 8 ଦିନ ଥିଲା ଶିବରାତ୍ରି। ତାପରେ ମୁଁ କହିଲି ଠିକ ଅଛି, କିନ୍ତୁ ପୁତ୍ର ଲାଭ କଣ ହେବା? ସେଇଟା କଣ କହିଲେ ପ୍ରଭୁ, କଣ ଆମର ପୁଅ ନାହିଁ ସେଇଥିପାଇଁ କହିଲେ? ସେମିତି ଆମେ ହସି ମଜାକ ସେ କଥାକୁ ଭୁଲିଗଲି।
ଆପଣ ସେ କଥାକୁ ସିରିୟସଲି ନେଲେନି?
ନେଲିନି।
ଠିକ ଅଛି।
କାହିଁକି ନା 5 ବର୍ଷ ଭିତରେ ପୁଅ ଝିଅ ହେଇନଥିଲା, ତ ବିଶ୍ୱାସ ହେଲାନି। ତାପରେ କିଛି ଦିନ ପରେ ନେକ୍ସଟ ମାସରେ ମାନେ ଆମର ଗର୍ଭରେ ମୋର ସନ୍ତାନ ରହିଲା।
ଆଚ୍ଛା, ଏଇଟା ମ୍ୟାଡାମ ଆପଣ କେବେ କଥା କହୁଛନ୍ତି?
ଏଇଟା ମୁଁ କହୁଛି ଫେବୃଆରୀ ମାର୍ଚ୍ଚ ମାସ।
ମାର୍ଚ୍ଚ ମାସ ମାତ୍ର 2020 ମାର୍ଚ୍ଚ ମାସ, ରାଇଟ୍?
ହଁ।
ଆଉ କିଛି ଦିନ ପରେ ବର୍ଷ ହେଇଯିବ।
ସ୍ୱପ୍ନଟା ହେଇଥିଲା ଫେବୃଆରୀରେ।
ସ୍ୱପ୍ନଟା ହେଇଥିଲା ଫେବୃଆରୀରେ।
ହଁ।
ଆଚ୍ଛା, ବର୍ତ୍ତମାନ ହେଲା 2021 ଫେବୃଆରୀ, ମାନେ ଗୋଟେ ବର୍ଷ ପୂର୍ବର ଏଟା ଘଟଣା।
ହଁ।
ଆଚ୍ଛା, କୁହନ୍ତୁ ତାପରେ କଣ ହେଲା?
କିନ୍ତୁ ତାପରେ ଗର୍ଭ ରହିଲା, ସେଇଟା ବି ଆମେ ଭାବିନଥିଲୁ ଯେ ହବ କି ନାହିଁ। କିନ୍ତୁ ପୁରା ଡାଇରେକ୍ଟଲି ତାପରେ ଠିକ ଅନିଲ ହେଇ ମୁଁ ଓମ୍ ଆଡଭାଇଜର ଦେଖିବାକୁ ଲାଗିଲି। ଓମ୍ ଆଡଭାଇଜର ଯେତେବେଳେ ଦେଖିଲି, ମୋର ମନ ଲାଗିଲା ଯେ ମାନେ କେଶବାମୃତ ବହିଟା ଯୋଉ ଓମ୍ ଆଡଭାଇଜରରେ ଦେଖାଯାଉଛି, ସେଇ ପୁସ୍ତକଟା ନେଇଥାନ୍ତି କି, ପ୍ରଭୁଙ୍କ ଜୀବନୀ ବିଷୟରେ ଜାଣିଥାନ୍ତି କି। ମାନେ ଆମେ ଖାଲି ଏତିକି ଜାଣିଛୁ ସିଏ ମାହାଙ୍ଗାରେ ଜନ୍ମ, ତାଙ୍କ ବାପା ମାଙ୍କ ନାମ ଯଦୁନାଥ ସୁକାନ୍ତି, ବାସ୍ ସେତିକି, ଆଉ କିଛି ଜାଣିନି। କିନ୍ତୁ ସେଇଥିରେ ତାଙ୍କର 50 ବର୍ଷ ଭିତରେ ଯାହା ଘଟିଛି ସେଇଆ ଅଛି, ସେଇଟା ଖୁସି ଲାଗିଲା, ଜାଣିବାର ପାଇଁ ଇଚ୍ଛା ବି ହେଲା। କିନ୍ତୁ ସେଇଦିନ ମୋ ସ୍ୱାମୀଙ୍କୁ ମୁଁ କହିଲି ଯେ ଓମ୍ ଆଡଭାଇଜର କହିକି ଗୋଟିଏ ଚ୍ୟାନେଲ ଛାଡିଛନ୍ତି ଆଉ ସେଇଥିରେ ଗୋଟିଏ ବହି ମିଳୁଛି, ସେଇ ବହିଟା ମତେ କିଣିଦିଅ। ସିଏ କହିଲେ ଏବେ ତ ମୋ ପାଖରେ ପଇସା ନାହିଁ, 22 ତାରିଖରେ ଦରମା ହେଲେ ମୁଁ କିଣିଦେବି। ତାଙ୍କ ସହିତ ଟିକେ ଝଗଡା ବି ହେଲା ସେମିତି। ମାଦ ମାଂସରେ ତ ହଜାର ହଜାର ଟଙ୍କା ଯାଉଛି, ମତେ କେବଳ 800 ଟଙ୍କା ଦରକାର। ଆଉ ସେମିତି ଟିକେ ମନ ଦୁଃଖ ହେଇକି ରାତି ଝଗଡା ହେଇକି ଚୁପ ରହିଲୁ। କିନ୍ତୁ ଆର ଦିନ ସକାଳେ ମୋ ମୋବାଇଲରେ ଓମ୍ ଆଡଭାଇଜର କଲ୍ ଆସିଥିଲା।
ମତେ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା, କାହିଁକି ନା ମୁଁ 3-4 ଜଣଙ୍କ ନମ୍ବର ହିଁ ସେଭ୍ କରିଛି, ତ ନୂଆ ନମ୍ବର। ତାପରେ ମୁଁ ପଟୁ କଲ୍ କଲି, ସିଏ କହିଲେ ଗୁରୁସ୍ୱାମୀ। ତ ମୁଁ ଭାବିଲି ଏଇଟା ତ କେଶବ ଠାକୁରଙ୍କ ଜଣେ ଭକ୍ତ ହେଇଥିବ, ନହେଲେ ଗୁରୁସ୍ୱାମୀ କାହିଁକି କହିଲେ। ତାପରେ ମୁଁ ବି ଏପଟୁ ଗୁରୁସ୍ୱାମୀ କହିକି ଜଣେଇଲି ତାଙ୍କୁ। ସିଏ କହିଲେ ଯେ କଣ ଆପଣଙ୍କୁ ପ୍ରଭୁଙ୍କ ବହି ଦରକାର। ମତେ ବହୁତ ଖୁସି ବି ଲାଗିଲା, ବହୁତ କାନ୍ଦିଲି।
ମ୍ୟାଡାମ, ସିଏ କେମିତି ଜାଣିଲେ?
ମୁଁ ସେଇଟା ଜାଣିପାରୁନି।
ତାପରେ ମୁଁ ଆପଣ ତାଙ୍କୁ କେବେ କଲ୍ ବି କରିନଥିଲେ?
କେବେ କରିନଥିଲି। ସେ
ଆପଣଙ୍କ ନମ୍ବର କୌଣସି ଭାବରେ ତାଙ୍କ ପାଖରେ ପହଞ୍ଚି ନଥିଲା?
ହଁ ଆଜ୍ଞା।
କିନ୍ତୁ ଆପଣଙ୍କର କଲ୍ ଆସିଲା, ଆପଣଙ୍କ ପାଖକୁ ତାଙ୍କର କଲ୍ ଆସିଲା।
ହଁ, ତାପରେ ମୁଁ କାନ୍ଦିଲି ଆଉ ମତେ କହିଲି କି ମୋ ପାଖରେ ତ ପଇସା ନାହିଁ, ଆଉ ମୁଁ କୋଉଠୁ ଆଣିବି ଏବେ ବହି? ଆପଣ ତ ୟୁଟ୍ୟୁବରେ ଛାଣୁଛନ୍ତି, ସେ ପୁସ୍ତକର ନାଁ ଓମ୍ କେଶବାମୃତ, 800 ଟଙ୍କା। ଆଉ ମୋ ସ୍ୱାମୀ କହିଛନ୍ତି 22 ତାରିଖରେ ଆମ ଦରମା ହେଲେ ଆମେ ସେ ବହିଟା କିଣି ନେବୁ। ତାପରେ ସିଏ କହିଲେ ନାଇଁ ନାଇଁ, ସେମିତି କଥା ନୁହଁ, 2 ଦିନ ହେଲାଣି ମତେ ଠାକୁର ସ୍ୱପ୍ନରେ ଆସି କହୁଛନ୍ତି ସେଇ ପୁସ୍ତକଟା ତା ପାଖକୁ ପଠେଇ ଦିଅ।
ଆଚ୍ଛା, ମାନେ ଆପଣଙ୍କ ବିଷୟରେ ତାଙ୍କୁ ହେଲା ସ୍ୱପ୍ନ?
ସ୍ୱପ୍ନ।
ଆଚ୍ଛା, ସେ ବିଷୟରେ ସିଏ ଜାଣିପାରିଲେ ଯେ କି ଆପଣ ସେ ବହିଟିକୁ ପଢିବାକୁ ଚାହୁଁଛନ୍ତି।
ହଁ।
ସେଥିପାଇଁ ସେ ଆପଣଙ୍କୁ ପଠେଇଲେ।
ହଁ, ତ ମୁଁ କହିଲି ନାଇଁ ନାଇଁ,
ପାଇଲେ କାହିଁକି ଆପଣଙ୍କ ସହିତ କଥା ହେଇନଥିଲେ, ନମ୍ବର?
ତାପରେ ସିଏ ମତେ କହିଲେ ମତେ ଆପଣଙ୍କ ଆଡ୍ରେସ ଟା ମେସେଜ କରିଦିଅ। ମୁଁ କହିଲି ମୁଁ ମୋବାଇଲରେ ମେସେଜ କରି ଆସେନି, ଖାଲି ଫୋନ ରିସିଭ କରୁଛି ଆଉ ଫୋନ ଉଠଉଛି, ମୁଁ ସେତିକି ମୋବାଇଲ ବିଷୟରେ ଜାଣିନି। ତ ସିଏ କହିଲେ ମୁହଁରେ ତ କହିପାରିବୁ? ମୁଁ କହିଲି ହଁ ଠିକ ଅଛି, ମୁହଁରେ କହିବି। ତାପରେ ମୁଁ ଆଡ୍ରେସ ଟା ଦେଲି ଆଉ ମାନେ ପଡୋଶୀ ମାନଙ୍କୁ ବି ସମସ୍ତଙ୍କୁ କହିଲି ଯୋଉ ସ୍ୱପ୍ନଟା ମତେ ହେଇଥିଲା ସେଇ ସ୍ୱପ୍ନଟା କିଛି ଦିନ ଭିତରେ ପୁତ୍ର ଲାଭ ହୁଏ, ତ ଏଇ ପୁସ୍ତକଟା ମୋ ପାଇଁ ପୁତ୍ର ହେଇପାରେ, ମୁଁ ସେମିତି ଭାବିଲି। ଆଉ ସମସ୍ତଙ୍କୁ କହିଲି, କିନ୍ତୁ ସମସ୍ତେ ପଡାରେ ବି ଆମ ସାହିରେ କହିଲେ ଏଇଟା କିଏ ଗୋଟେ ମଜା କରିଛି ୟାକୁ, ସତ ହବନି ଏଇ କଥା। କିନ୍ତୁ ସେଇଟା ମତେ ପୁରା 7 ଦିନ, ମାନେ 14 ତାରିଖରେ ସ୍ୱପ୍ନ ହେଇଥିଲା, 20 ତାରିଖ ଗୁରୁବାର ଦିନ 12:30ରେ ମୋ ପାଖକୁ ପୁସ୍ତକ ଆସିଥିଲା।
ଆଚ୍ଛା, ନାଇଁ ଠିକ ଅଛି ମ୍ୟାଡାମ, ପୁସ୍ତକ ତ ଆସିଲା। ଆପଣ ଯଦି କହୁଥିଲେ ଯୋଉଟା ଆପଣଙ୍କର 2020 ଫେବୃଆରୀ କଥା ଆପଣ କିଛି କହୁଥିଲେ, ତାପରେ କଣ ହେଲା?
ତାପରେ ପୁଣି ଠାକୁର ଯୋଉ ପୁତ୍ର ଲାଭ କହିଥିଲେ, ସେମିତି ପୁଅ ହେବ କହିକି ମୁଁ ଭାବିଥିଲି, ଆଉ ସେ ଗର୍ଭ ବି କିଛି ହେଲାନି, ଠିକ ଥିଲା। କିନ୍ତୁ ଏଇ ଡିସେମ୍ବର 5 ତାରିଖରେ ଆମର ଡେଟ୍ ଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ମାନେ ସେଇଟା ଗର୍ଭ ଭିତରେ ବି ନଷ୍ଟ ହେଇଯାଇଥିଲା। ସେଇଟା ବି ମୁଁ ଫୋନ କରିକି ଜଣେଇଥିଲି, ଯୋଉ ଭାଇମାନେ ସବୁ କଥା ତାଙ୍କୁ କହୁଥିଲି, ଅନିଲ ଭାଇଙ୍କୁ ଯେ ପୁସ୍ତକ ପଠେଇଥିଲେ ତାଙ୍କୁ କହିଲି। ସିଏ କହିଲେ ସେଇଟା ମାନେ ଗର୍ଭ ଭିତରେ ହେଇଛି, ମାନେ ପ୍ରଭୁଙ୍କ ଇଚ୍ଛାରେ ହେଇଛି। ମାନେ ଯେତିକି ମତେ ଦୁଃଖ ଲାଗୁଥିଲା ତାଙ୍କ ଯେତେବେଳେ ସେ ମତେ ମାନେ ମୋ ମନକୁ ବୁଝେଇବା ପାଇଁ ଯୋଉ କଥା କହିଲେ, 6 ଦିନ ତୋର କାନ୍ଦିବା ଥିଲା ହୁଅନ୍ତା, ସେଥିପାଇଁ ତୁ କାନ୍ଦିଲୁ, ଆଜି ମତେ ଫୋନ କଲୁ ମାନେ ମୁଁ ତତେ ଭଲ କଥାଟେ କହୁଛି, ଆଗକୁ ତ ଆହୁରି ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବାକୁ ଯାଉଛି, କଳିର ଶେଷ ସମୟ, ବହୁତ ଜିନିଷ ହବ, ମାନେ ଆମେ ବି ବଞ୍ଚିବା କି ନାଇଁ କିଛି ଠିକଣା ନାହିଁ। ସେମିତି କହିକି ଯେତେବେଳେ ବୁଝେଇଲେ, ଏବେ ଯଦି ତୋର ପୁଅଟା ହେଇଥାନ୍ତା ତୁ କେତେ ଖୁସିରେ ତାକୁ ଆଦର କରିଥାନ୍ତୁ। କାହିଁକି ନା ମୁଁ ସବୁବେଳେ କହେ ଯେ ମୋ ପୁଅ ହେଲେ ସବୁବେଳେ ତିଲକ ଲଗେଇବ, ଏମିତି କୀର୍ତ୍ତନ କରିବ, ପ୍ରଭୁଙ୍କ ସେବା କରିବ, ବହୁତ ମୋର ସ୍ୱପ୍ନ ଥିଲା। କିନ୍ତୁ ସେ ସବୁବେଳେ କୁହନ୍ତି ତୋ ସ୍ୱପ୍ନଟା କେମିତି ହେଇଥାନ୍ତା ଯଦି ପୁଅ ବଡ ହେଇକି ଖରାପ ହେଇଥାନ୍ତା, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି, ତୁ ଗର୍ଭରୁ ଗଲା, ତୁ ତାକୁ ଦେଖିନି କି ସ୍ନେହ ମମତା ବି ଦେଇନି, ସେଇଟା କିଛି ଦିନରେ ଭୁଲିଯିବୁ କହିକି।
ମ୍ୟାଡାମ, ଗୋଟେ କଥା ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଆପଣ ଯଦି ମାନେ ଠାକୁରଙ୍କୁ ଏତେ ବିଶ୍ୱାସ କରୁଛନ୍ତି, ତେବେ ଠାକୁର ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିଥାନ୍ତେ, ଆପଣଙ୍କ ମନରେ କଷ୍ଟ ଦେଇ ବି ନଥାନ୍ତେ। ଯଦି ଗୋଟେ ଅକସ୍ମାତ ଗୋଟେ ଘଟଣା ଆମ ସହିତ ଘଟିବାକୁ ଯାଉଛି, ଠାକୁରଙ୍କର ଆଶୀର୍ବାଦ ଥିଲେ ସେଟା ଆମର ଆରାମସେ ଆମେ ସେ ଘଟଣାକୁ, ଦୁର୍ଘଟଣାକୁ ଆଡେଇ ପାରିଥାନ୍ତେ। ତେବେ ସେଇଟା କାହିଁ ହେଇପାରିଲାନି?
କାହିଁକି ଦେଖନ୍ତୁ, ସବୁ ଜିନିଷ ଆମେ ମାଗିଦେଲେ
ଆପଣଙ୍କ ଯୋଉ ଦୁଃଖ ପହଞ୍ଚିଛି, ଯୋଉ ଦୁଃଖ ଭିତରେ ଆପଣ ଗତି କରୁଛନ୍ତି, ତ ଆପଣଙ୍କୁ ଖୁସି ମିଳିପାରିଥାନ୍ତା। ଆପଣ କଣ କହିବେ ସେ ବିଷୟରେ?
ହୁଏତ ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ପୂଜା କରିକି କହୁଥିଲି, ପ୍ରଭୁ ଯୋଉ ପୁଅଟା ଦେବ ମତେ, ସେ ଖାଲି କେବଳ ତୁମ ସେବା କରୁ, ମତେ ଆଉ କିଛି ଦରକାର ନାହିଁ। ହୁଏତ ପ୍ରଭୁଙ୍କ ଆଖିରେ ସେ ପ୍ରଭୁଙ୍କ ସେବା କରିନଥାନ୍ତା, ନା ହୁଏତ ମୋ ପାଇଁ ସେ କିଛି ବିପଦର କାରଣ ହେଇପାରିଥାନ୍ତା। ସେଇଟା ପ୍ରଭୁ ହିଁ ଜାଣିବେ ଯେ ସେ ଭିତରେ କଣ ଥିଲା, ସେଠି ତ ଆମେ ଜାଣିପାରିବାନି ନା। ଆଉ ସେଇଟା ବି ଗୋଟିଏ କଥା ଯେ ପ୍ରଭୁ ଚାହିଁଲେ, ସେଇଥିପାଇଁ ମୋ ମନ ବୁଝିଗଲା ଯେ ମାନେ ଯୋଉଟା ମୋର ନଥିଲା ସେଇଟା ମୋର ନହେଲା।
ଆଚ୍ଛା, ଆପଣ ବିଶ୍ୱାସ କରୁଛନ୍ତି ଯୋଉଟା ଆପଣଙ୍କର ନାହିଁ ସେଟା ଯାହା ବି ପ୍ରୟାସ କଲେ ସେଟା ଆପଣଙ୍କୁ ମିଳିପାରିବ ନାହିଁ?
ନାଇଁ।
ଆଚ୍ଛା, ତ ସେଥିପାଇଁ ଆପଣ କହୁଛନ୍ତି ଯେ କି ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ହଁ, ଏଇଟା ବି ଯାହା କରିଛନ୍ତି ମୋର ମଙ୍ଗଳ ପାଇଁ କରିଛନ୍ତି।
ଆଚ୍ଛା,
ଆଉ ସେ ଖୁସିଟା ମାନେ ମୋ ପରିବାର ଭିତରେ ଯୋଉ ଅଶାନ୍ତି ଶାନ୍ତି ଯାହା ଜିନିଷ ଥିଲା, ସେଠି ଭିତରେ ମୁଁ ଏବେ ବହୁତ ଖୁସିରେ ଅଛି। ମାନେ ସେଇଥିପାଇଁ ପ୍ରଭୁ କଲେ, ମାନେ ସେତେ ସମୟରେ ମୁଁ
ଘଟଣା ଘଟିଲା ପରେ ବି ପରିବାର ଭିତରେ ଶାନ୍ତି ଭଲ ରହିଛି।
ହଁ।
ବହୁତ ଭଲ କଥା, ବହୁତ ଭଲ କଥା। ମ୍ୟାଡାମ, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, କେବେଠାରୁ ଆପଣ ଠାକୁରଙ୍କ ସହିତ ଯୋଡି ହେଲେଣି?
ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଇଥିଲି, ମାନେ 2001ରେ।
2001ରେ?
ହଁ।
ଆଚ୍ଛା, ସେବେଠାରୁ?
ମୁଁ ସେତିକି ବେଲେ ସମ୍ବଲପୁର ଆସିଥିଲେ ସିଏ, ସେଇ ସମୟରେ ତାଙ୍କଠୁ ଦୀକ୍ଷା ଗ୍ରହଣ କରିଥିଲି। ତା ଆଗରୁ ମୋ ବାପା ମା ନେଇଥିଲେ, ଆମେ ଦୁଇ ଭାଇ ଭଉଣୀ ସେଇଠି ନେଇଥିଲୁ ସମ୍ବଲପୁରରେ।
ଠାକୁରଙ୍କୁ କେବେ ଦେଖିବାର ସୁଯୋଗ ପାଇଛନ୍ତି ଆପଣ?
କଥା ହେଇଛି, ହଁ, ମୁଁ କଥା ହେଇଛି। ଯେତେବେଳେ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି, ମତେ ଗଣିତରେ ପୁରା ଗଧ ମୁଁ, ମାନେ ସେଇଠି ଫର୍ମୁଲା ଦେଖିବି କିନ୍ତୁ ଘରକୁ ଆସିଲେ ଫର୍ମୁଲା ଭୁଲିଯାଏ।
ଆଚ୍ଛା, ବହୁତ ଜଲ୍ଦି ଭୁଲି ଯାଆନ୍ତି।
ହଁ, ଭୁଲିଯାଏ, ମାନେ ସେଇ ଖାଲି ସ୍କୁଲରେ ଖାଲି ଗଣିତ ଆସେ, ଘରକୁ ଆସିଲେ ଫର୍ମୁଲା ମନେ ରହେନି। ତାପରେ ମାଟ୍ରିକ ପରୀକ୍ଷା ସେଇ ସମୟରେ ତ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏବେ ତ ନାହିଁ। କିନ୍ତୁ ଯେତେବେଳେ ସମ୍ବଲପୁରରେ ଦୀକ୍ଷା ନେଲେ, ସେଇ ଗୋଟିଏ ଜିନିଷ ମୁଁ ଠାକୁରଙ୍କୁ କହିଲି, ଯେତେବେଳେ ସେ ବିଭୂତି ଦେଲେ ସେଇ ସମୟରେ ଯାଇକି କହିଲି, ପ୍ରଭୁ ମୁଁ ପରୀକ୍ଷାରେ ପାସ୍ ହେବି କି ନାହିଁ? ସିଏ କହିଲେ ପାସ୍ ହବୁ। ଆଉ ଗୋଟିଏ ଗୋଲାପ ଫୁଲ ଦେଇକି କହିଲେ, ଏଇ ଗୋଲାପ ଫୁଲଟା ନେଇକି ଝାଡି ଦେଲେ ଫାଷ୍ଟ ମତେ, ଆଉ ସେ ଫୁଲଟା ନେଇକି ଗଣିତ ବହିରେ ରଖିଦେବା ପାଇଁ। କିନ୍ତୁ ରିଏଲରେ ମୁଁ ଗଣିତରେ ସେମିତି କିଛି ବି କରିନଥିଲି, କିନ୍ତୁ ମାଟ୍ରିକ ପରୀକ୍ଷାରେ ପାସ୍।
ତ ଗୋଲାପ ଫୁଲଟି ଗଣିତ ବହି ଭିତରେ ରଖିଲେ, ତାପରେ କଣ ହେଲା?
ହଁ, ତାପରେ ମୁଁ ସେମିତି ଯେମିତି ପଢିବାକୁ ଯାଉଥିଲି ସେମିତି ପଢିଲି, ମାଟ୍ରିକ ପରୀକ୍ଷା ବି ଦେଲି। କିନ୍ତୁ ମାଟ୍ରିକ ପରୀକ୍ଷା ଦିନ ବି ଜାଣିନଥିଲି ଯେ ମାନେ ମୁଁ ଫେଲ ହେବି କହିକି, କିନ୍ତୁ ପ୍ରଭୁଙ୍କର ଯେଉଁ କଥାଟା ଥିଲା ତୁ ପାସ୍ ହବୁ, ସେ ଉପରେ ବି କିଛି ବିଶ୍ୱାସ ମୋର ଥାଏ ଯେ ପ୍ରଭୁ କହିଛନ୍ତି ମାନେ ପାସ୍ ହେବି। କିନ୍ତୁ ସତକୁ ସତ ରିଜଲ୍ଟ ଯେତେବେଳେ ବାହାରିଲା, ମୁଁ ପାସ୍ ହେଇଥିଲି।
ଆରେ ବାह, ବହୁତ ବଢିଆ, ବହୁତ ବଢିଆ। ତ ସେବେଠୁ ଆପଣଙ୍କର ଗୋଟେ ମାନେ ଅଖଣ୍ଡ ବିଶ୍ୱାସ ଗୋଟେ ଜନ୍ମ ହେଲା ଆପଣଙ୍କ ମନରେ। ଆଚ୍ଛା, ତ ମ୍ୟାଡାମ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ପରିବାରରେ ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତି ନା କେବଳ ଆପଣ?
ମୋ ବାପା ମା ଘରେ ଆମ ପୁରା ପରିବାର ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି। ମୋ ବାପା ମା ସମସ୍ତେ, ମୋ ବାପା ସବୁବେଳେ ପୂଜା କରନ୍ତି, ଆଉ ଭାଇ ବି ମାନେ, କିନ୍ତୁ ସେତିକି ନୁହଁ। ଆଉ ଏଠି ଶାଶୁ ଶ୍ୱଶୁର ଘରେ ବି ସମସ୍ତେ ଦୀକ୍ଷା ଗ୍ରହଣ ଆଗରୁ କରିଥିଲେ। ଏଠି ବି ଠାକୁରଙ୍କ ପୂଜାକୁ କେହି ନିଷେଧ କରନ୍ତିନି, ଏଠି ବି ସମସ୍ତେ ପୂଜା କରନ୍ତି। ଆଉ ମଝିରେ ମୁଁ ଚେଷ୍ଟା ବି କରିଥିଲି, ଯେମିତି ଓମ୍ ଆଡଭାଇଜର ଯୋଉ ଭାଇ ଅନିଲ ଭାଇ, ସେ ତ ହିନ୍ଦୀରେ ସବୁବେଳେ କଥାବାର୍ତ୍ତା ହୁଅନ୍ତି। ତ ମୁଁ ଭାବିଥିଲି ଯେ ମାନେ ଓଡିଆ ଚ୍ୟାନେଲରେ, ଆମ ଚ୍ୟାନେଲ ଯଦି କୌଣସି ଭାଇ ମୋ ସହିତ କି କୌଣସି ଭଉଣୀ ମୋ ସହିତ ଯଦି ସାକ୍ଷାତ ହୁଅନ୍ତି, ତାହେଲେ ପ୍ରଭୁଙ୍କର ଯୋଉ ମାଳିକା ଅଛି ସେଇଟା ଟିକେ ଚର୍ଚ୍ଚା କରନ୍ତି। ସେମିତି ପାଇଁ ମୁଁ ପଣ୍ଡିତ କାଶୀନାଥ ମିଶ୍ର କହିଲେ ଜାଣିଲେ, ମାଳିକା ଗବେଷକ, ତାଙ୍କ ସହିତ ବି ମୁଁ କଣ୍ଟାକ୍ଟ କରିଥିଲି।
ଆଚ୍ଛା, କଣ ସେ କହିଲେ?
ଆଉ ତାଙ୍କୁ କହିଲି, ଆପଣ ଯୋଉ କହୁଛନ୍ତି ମାଳିକା, ସେଥିରେ ମୋ ପ୍ରଭୁର ନାଁ ଟୋଟାଲ ନାହିଁ, ହେଲେ ମୋ ପାଖରେ ଯୋଉ ମାଳିକା ଅଛି ମୁଁ ସେଇଟା ଆପଣଙ୍କୁ ଶୁଣେଇକି କହୁଛି କହିକି ସେ ମାଳିକା ଶୁଣେଇଥିଲି। ଆଉ ତାଙ୍କୁ କହିଲି ଯେ ଏଇଟା ଯୋଉ ଅଛି ଆପଣ ମାନେ କାହିଁକି କହୁନାହାନ୍ତି? ସିଏ କହିଲେ, ଏ କେଶବ ବାବା କଥା କହୁଛ, ସେମିତି କହିଲେ। ମୁଁ କହିଲି ଆଜ୍ଞା, ମୁଁ କେଶବ ବାବା କଥା କହୁଛି, କିନ୍ତୁ ଯଦି ମାଳିକାକୁ ସତ କରୁଛ ତାହେଲେ ଏଇଟା ବି ସତ ହେଇଥିବ, ସେମିତି କହିଲି। ତ ସିଏ କହିଲେ, ଭାଗବତରେ ତ ଲେଖା ହେଇଛି ପ୍ରଭୁ ତ ବ୍ରାହ୍ମଣ ଘରେ ଜନ୍ମ ନେବେ, ଏମିତି ହରିଜନ ଘରେ ତ ଜନ୍ମ ନେବେନି, କାହିଁକି ନା କେଶବ ଠାକୁର ହରିଜନ ଘରେ ଜନ୍ମ ନା। ତ ସେମିତି କହିଲେ, ଆଉ ମତେ ବ୍ରହ୍ମ ଦୋଷ ଲାଗିବ ସେମିତି କହିଲେ। ମତେ ଟିକେ ଖରାପ ବି ଲାଗିଲା। ଆଉ ତାପରେ ମୋର ସେତିକି ଜ୍ଞାନ ବି ନଥିଲା, ତାଙ୍କୁ କିଛି କହିଲିନି, ଖାଲି କହିଲି ମୁଁ କାହା ସହିତ ମାନେ ତର୍କ କରିବାକୁ ଚାହେଁନି, ମୋ ପ୍ରଭୁ କହିନାହାନ୍ତି ଯେ ମୁଁ ଭଗବାନ କହିକି ତୁ କାହାକୁ ତର୍କ କରିବି କହିକି, ତମର ବିଶ୍ୱାସ ନାହିଁ ନାହିଁ, ଯୋଉଟା ମୋ ଭିତରେ ଥିଲା ସେଇଟା କହିଲି। ତାପରେ ସିଏ କଣ କହିଲେ, ତୋ ମନରେ ତୁ କଣ ଭାବୁଛୁ ମା? ମୁଁ କହିଲି ସତ୍ୟ ସନାତନ ଧର୍ମ ହିଁ ରହିବ ଏ କଳି ଯୁଗରେ, ଆଉ ସେଇଟା ହଉଛି କେଶବ ଠାକୁରଙ୍କର ଧର୍ମ, ସେମିତି କହିଲି।
ଆଚ୍ଛା।
ତ ସିଏ କହିଲେ ସତ୍ୟ ସନାତନ ଧର୍ମ ରହିବନି, ସୁଧର୍ମା ସଭା ରହିବ। ଏଇଟା କାଶୀନାଥ ମିଶ୍ର କହିଲେ ମତେ। ଠିକ ଅଛି, ଦେଖାଯିବ ଆଗକୁ କଣ ରହୁଛି, ତମ ଠାକୁର ତମ ପାଇଁ, ମୋ ଠାକୁର ମୋ ପାଇଁ, ସେମିତି କହିଲି। ଆଉ ମୁଁ କିଛି କହିଲିନି। ଆଉ ଠାକୁରଙ୍କୁ ସନ୍ଧ୍ୟା ବେଳେ ପୂଜା କରିକି କହିଲି, ପ୍ରଭୁ ତମେ ଯୋଉ ଆଶୀର୍ବାଦ କରିବାରୁ ମୁଁ ତୁମକୁ ଚିହ୍ନି ପାରିଲି, କାଶୀନାଥ ମିଶ୍ରଙ୍କୁ ବି ସେଇ ଆଶୀର୍ବାଦ କର, ସେ ତୁମକୁ ଚିହ୍ନି ପାରନ୍ତୁ। ପୂଜା କରିବା ସମୟରେ ସନ୍ଧ୍ୟାରେ। ଆର ଦିନ ନେକ୍ସଟ ଟାଇମରେ ୟୁଟ୍ୟୁବରେ ମୋ ପାଖକୁ ପଠେଇଥିଲେ କାଶୀନାଥ ମିଶ୍ର ଯେ ହଁ, ସତ୍ୟ ସନାତନ ଧର୍ମ ହିଁ କଳି ଯୁଗରେ ରହିବ ପାଇଁ।
ଆଚ୍ଛା।
ତାପରେ ମୁଁ ଭାବିଲି ହୁଏତ ପ୍ରଭୁଙ୍କର କିଛି ହେଲା, ନହେଲେ ଯିଏ ସବୁବେଳେ ସୁଧର୍ମା ସଭାକୁ ବି ଖାଲି ରାଇଟ୍ କହୁଥିଲେ, ସେ କାହିଁକି ସତ୍ୟ ସନାତନକୁ ରାଇଟ୍ ଦେଲେ?
ଆଚ୍ଛା।
ସେମିତି ଭାବିଲି। ତାପରେ ପୁଣି ସେ ଭାଇ, ଆଉ ଜଣେ ଭାଇ ଯେଉଁ ପ୍ରମୋଦ ପୃଷ୍ଟି, ମାଳିକା ପ୍ରବଚକ, ତାଙ୍କ ସହିତ ବି କଣ୍ଟାକ୍ଟ ହେଇଥିଲା ମୋର।
ପ୍ରମୋଦ ପୃଷ୍ଟି, ଆଚ୍ଛା, ତ ତାଙ୍କୁ ଏ ବିଷୟରେ ଆପଣ ପ୍ରଶ୍ନ କରିଥିଲେ?
ହଁ, ମୁଁ ପଚାରିଲି ସବୁ।
କଣ କହିଲେ?
ତମେ କାହିଁକି କହୁନାହାନ୍ତି ଠାକୁରଙ୍କ ମାଳିକା ବିଷୟରେ? ସମସ୍ତେ ଜାଣିବା କଥା ନା, ଏଇଟା କଲିର ଶେଷ ସମୟ, ପ୍ରଭୁକୁ ଜାଣିଲେ ସିନା ସମସ୍ତେ ପୂଜା କରିବେ, ମାନିବେ, ଧର୍ମ ରାସ୍ତାରେ ଯିବେ। ସିଏ କହିଲେ, କେଶବ ଠାକୁରଙ୍କ କଥା କହୁଛ, ସେମିତି କହିଲେ ହସିକି। ମୁଁ କହିଲି, ଆଜ୍ଞା ଜାଣିଛନ୍ତି? ସିଏ କହିଲେ, ହଁ, ତାଙ୍କର ଚରମ ମାନେ ଯେତେଟା 50 ଖଣ୍ଡ ଅଛି, ସବୁ ଚରମ ବି ମୋ ପାଖରେ ଅଛି, ମୋ ଭାଇ ନେଇଛି ତାଙ୍କ ଉଦ୍ଧାର, ସେମିତି କହିଲେ। ଆମ କେଶବ ଠାକୁରଙ୍କ ପ୍ରବଚନ ଯୋଉଠି ହୁଏ ସେଇଠାକୁ ବି ଯାଇଛି, ସେମିତି କହିଲେ। ସେ କିଛି ବି ମାନେ କହିଲେନି, ଯେମିତି କାଶୀନାଥ ମିଶ୍ର କହିଲେ, ମାନେ ହରିଜନ କହିକି ହରିଜନ ଘରେ ପ୍ରଭୁ ଜନ୍ମ ନେବେନି, ବ୍ରାହ୍ମଣ ଘରେ ଜନ୍ମ ନେବେ କହିକି।
ମ୍ୟାଡାମ, ଗୋଟେ କଥା ଆପଣ ଜାଣିବାକୁ ଚାହିଁବି, ଆପଣ ଯୋଉ ମାଳିକାରେ କହୁଛନ୍ତି ଯେ କି କେଶବ ଠାକୁରଙ୍କ ବିଷୟରେ ଲେଖା ଯାଇଛି ବୋଲି, କୋଉ ମାଳିକା ବହିରେ ଲେଖା ହେଇଛି? ବହିର ନାଁ କଣ?
ମାଳିକା ବହିର ନାଁ ହଉଛି 14 ଡିବି ଡିବି।
14 ଡିବି ଡିବି।
ହଁ। ଆଉ
କଣ ଲେଖା ହେଇଛି ମ୍ୟାଡାମ? ସେ ପଦଟି ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଶୁଣେଇବା ପାଇଁ ମୋର ଅନୁରୋଧ ରହିଛି ଆପଣଙ୍କୁ।
ମୋ ପାଖରେ ଯୋଉ ପୁସ୍ତକଟା ଅଛି ସେଇଟା ହିନ୍ଦୀରେ ଅଛି, ସେଇଟା ମୁଁ କହିଦଉଛି।
କୁହନ୍ତୁ।
ହଁ। पूरा गांव में हम जन्म होंगे, अच्छे स्कूल में बढ़कर कली खेल खेलेंगे। हमारा नाम होगा केशव, मित्र देखेगी तू ही, उत्तर में सरस्वती गंगा यमुना होगी वही, दरिया है उसका नाम मन में रखो, पूर्व में महात्मा विदुर की गद्दी होगी प्रत्यक्ष, पश्चिम में शुक्लेश्वर नामक लिंग है राम, दक्षिण में भद्रेश्वर है अति पवित्र धाम। ठाकुर कहकर हमारा मिलेच करेंगे हर्ष, योगी भी मुख में उन्हें दूंगा यह कहता हूँ सत्य। माता मेरे सुकांति व पिता मेरे जदुनाथ, नंद यशोमती है ये दोनों तो विधाता के।
ମ୍ୟାଡାମ, ଏଇଟା କୋଉ ବହି? ବହିର ନାଁଟି କଣ?
କେଶବାମୃତ।
କେଶବାମୃତ। ଆଚ୍ଛା, ଠିକ ଅଛି ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର ଯୋଉଟା ନିଜସ୍ୱ ଅନୁଭୂତି ରହିଥିଲା କେଶବ ଠାକୁରଙ୍କ ବିଷୟରେ, ତା ବିଷୟରେ ଆପଣ ଜଣେଇଲେ। ଆମ ସତ୍ୟବନ୍ଧୁ ଚ୍ୟାନେଲ ତରଫରୁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ମାନେ ଶୁଣୁଥିଲେ ବର୍ତ୍ତମାନ ମ୍ୟାଡାମକୁ, ଯିଏକି କେଶବ ଠାକୁରଙ୍କର ଜଣେ ଅନନ୍ୟ ଭକ୍ତ। ଠାକୁର ତାଙ୍କ ସ୍ୱପ୍ନରେ ଆସିଛନ୍ତି ଆଉ ଯାହା କିଛି ତାଙ୍କର ଅନୁଭୂତି ଥିଲା ସେ ଆପଣଙ୍କ ଆଗରେ ସେୟାର କଲେ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।